ବାରାଣସୀ ଆସନରେ ରୋଚକ ଲଢ଼େଇ। ମୋଦି ଜିତିଲେ, ଅଜୟ ହାରିଲେ। ତଥାପି କାହିଁକି ଚର୍ଚ୍ଚାରେ ଅଜୟ ରାୟ? ବାରାଣସୀ ଲୋକସଭା ଆସନରେ ତୃତୀୟ ଥର ପାଇଁ ଜିତିଛନ୍ତି ନରେନ୍ଦ୍ର ମୋଦି। ଏହି ଆସନରେ ପୂର୍ବ ଦୁଇ ପାଳିଠୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ନେଇ ବିଜେପି ଓ ମୋଦି ଯେଉଁ ଦାବି କରିଥିଲେ ବି ସେ ସବୁ ଓଲଟା ହୋଇଛି। କଂଗ୍ରେସ ପ୍ରାର୍ଥୀ ଅଜୟ ରାୟ ହାରିଛନ୍ତି ସତ, କିନ୍ତୁ ନିଜ ନାଁରେ ରେକର୍ଡ କରିଛନ୍ତି। ମୋଦିଙ୍କର ଭୋଟ ବ୍ୟବଧାନ କମ୍ କରି ଚର୍ଚ୍ଚାରେ ଏଣିକି ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ତଥା ବାରାଣସୀ ପ୍ରାର୍ଥୀ ଥିବା ଅଜୟ ରାୟ। ଏଥରକ ନିର୍ବାଚନରେ 1,52,513 ଭୋଟ ବ୍ୟବଧାନ ରହିଛି। ନରେନ୍ଦ୍ର ମୋଦିଙ୍କୁ 6,12,970 ଭୋଟ ମିଳିଛି। ଅଜୟ ରାୟଙ୍କୁ 4,60,497 ଭୋଟ ମିଳିଛି। କମ୍ ଭୋଟ ବ୍ୟବଧାନ କରି ରେକର୍ଡ କରିଛନ୍ତି।
देश के प्रधानमंत्री जिन्होंने यहाँ कहा कि 20,000 करोड़, 30,000 करोड़, 40,000 करोड़, कितना हजार करोड़ रुपया खर्चा कर दिया और यहाँ की जनता ने उनको नकार दिया। इससे साबित होता है कि मोदी जी की लोकप्रियता खत्म हो चुकी है। केवल धन बल और सत्ता के बल पर चुनाव जीते हैं।
ନିର୍ବାଚନ ଫଳାଫଳ ଅନୁସାରେ ତିନିଥର ଲଗାତାର ହାରିବା ଭିତରେ କଂଗ୍ରେସ ଏଥର କମାଲ କରିଛି। 1952 ନିର୍ବାଚନ ପରେ ଦଳ ପ୍ରଥମ ଥର ପାଇଁ ବିଜେପିଠୁ କମ୍ ଭୋଟ ବ୍ୟବଧାନରେ ହାରିଛି। 2014ରେ ଭୋଟ ବ୍ୟବଧାନ 3,71,000 ଓ 2019ରେ ଭୋଟ ବ୍ୟବଧାନ 4,79,000 ହୋଇଥିଲା। ପାଖାପାଖି 6 ଲକ୍ଷ ଭୋଟ ପାଉଥିବା ମୋଦିଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇ ଅଜୟ ରାୟ ଏଥରକ ଭୋଟ ବ୍ୟବଧାନକୁ 1.5 ଲକ୍ଷରେ ପହଞ୍ଚାଇ ପାରିଛନ୍ତି।
आज मोदी जी 1.5 लाख से जीत, 3 घंटा तक तो पीछे थे। काशी की जनता ने 3 घंटे तक पीछे रखा मोदी जी को और 1.5 लाख से जीतने में पसीने आ गए, पसीना निकल गया पूरे शरीर का। तो हमारे कार्यकर्ताओं ने, हमारे भाइयों ने, काशी की जनता ने दिखा दिया कि उनका प्यार अपने भाई के साथ है, अपने काशी के बेटे के साथ।
ଯଦିଓ ଅଜୟ ରାୟ ହାରିଛନ୍ତି, କିନ୍ତୁ ହାରଜିତ ଖେଳରେ ଭୋଟ ବ୍ୟବଧାନ କମ୍ କରିବାରେ ସଫଳ ହେବା କିଛି କମ୍ କଥା ନୁହେଁ। ଯେଉଁଠି ବିଜେପି ଧନ, ବଳ, ବୁଦ୍ଧି, ଦକ୍ଷତା ପ୍ରୟୋଗ କରି ଅଧିକରୁ ଅଧିକ ଭୋଟ ବ୍ୟବଧାନ ପାଇଁ ଚେଷ୍ଟା କରିଥିଲା, ତାକୁ ରୋକିବାରେ ସଫଳ ହୋଇଛି କଂଗ୍ରେସ। ବାରାଣସୀର ସବୁ ବର୍ଗର ଭୋଟ ପାଇବାରେ ସଫଳ ହୋଇଛି। 1952ରୁ 2014 ଭିତରେ ମୋଟ 17 ଥର ନିର୍ବାଚନ ହୋଇଛି। ବାରାଣସୀ ଆସନରେ 7 ଥର କଂଗ୍ରେସ ଓ 8 ଥର ବିଜେପି ଜିତିଛି। Bureau report, Kanak news.